ସକାଳୁ ସକାଳୁ ମାଛ ଭଜା ସହିତ ପଖାଳ ଭାତ ଖାଇବା ପାଇଁ ପ୍ରସ୍ତୁତ ଚାଲିଛି। ଫାଇନାଲି ମାଛ ଖଟା ଦିଆ ହେଇଗଲା। ଆଜି ରବିବାରଟା ନା, ଆଉ ମାଛ ମାଂସ ନହେଲେ କି ଲାଭ? ଗାଁକୁ ଆଇଛୁ ଯେତେବେଳେ ମାଛ ମାଂସ ତ ଖାଇବା ପାଇଁ ପଡ଼ିବ, ଆଉ ନହେଲେ ହେବ ନା। ରବିବାରକୁ ଶୀତୁଆ ଦିନକୁ ପଖାଳ ଭାତ। କଥାରେ ଅଛି, ଶୀତୁଆ ପଖାଳ ଭାରି ମଧୁର। ପଖାଳ ଭାତକୁ ମାଛ ଖଟା ସହିତ ଶାଗ, ଓହ, ପୁରା ଉଡ଼ିଯିବ। କିଛି ସମୟ ପରେ ବସିଗଲୁ। ଆମର ତିନିଟା ବେଲା, ମୋ ମା, ମୁଁ ଆଉ ଆମ ମ୍ୟାଡ଼ାମ୍ ପୁରା ରା ରା କରି ଖାଇଦେନୁ। କଞ୍ଚା ଲଙ୍କା ଟିକେ ଦଳା ହେବ, ଭାତ ଟିକେ ଖିଆ ହେବ, ପୁରା ଖତରନାକ ଲାଗିବ। ପଖାଳ ଭାତ ଖାଉ ଖାଉ ଆମର ଏଠି ଗୋଟେ ପିମ୍ପୁଡ଼ିଟେ ଚାଲିଗଲା ଆଗର ନା ଏବେ ମାଛିଟେ। ପଖାଳ ଭାତ ଖାଉ ଖାଉ ପ୍ଲାନ୍ ଥିଲା ଚିକେନ୍ ଅଣାହେବ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଚିକେନ୍ ନେଇ ଆଇନି। ମୁଁ ଦିଅ, ଆଜି ଓଉତାଳେ ଚିକେନ୍ଟା ଖାଇଦିଅ, କାହିଁକିନା ଆମର ଆଜି ରବିବାର। ପଖାଳ ଭାତକୁ ସିନା ମାଛ ଖଟା ହେଲା, ଓଉତା ବେଳକୁ ପୁଣି କିଛି ଭାବିତେ ପଡ଼ିବ ନା କ'ଣ ହେବ। ସେଥିପାଇଁ ପୁରା ଚିକେନ୍ କଷା। ଚିକେନ୍ ଯେମିତି ମୁଁ କହିଦେନି କେମିତି ଚିକେନ୍ ଆଣିବା ପାଇଁ, ମୋତେ କହିଲେ ଆଜି ତମେ ରାନ୍ଧିବ। ଫାଇନାଲି ମୋତେ ରାନ୍ଧିତେ ପଡ଼ିଲା। ଆଉ ମୁଁ ତ ନିଜେ ଭିଡ଼ିଓ କରୁଥିଲି, ଆଉ ମୋ ମୁହଁଟା ଆଣିପାରିଲିନି। ସେଥିପାଇଁ ଏଇଠି ମୁଁ ଚୁଲି ମୁଣ୍ଡରେ ବସିକି ରାନ୍ଧିତେ ପଡ଼ିଲା। ମୁଁ କହିଲି ଗ୍ୟାସ୍ ରାନ୍ଧିଦେବା, ଆମର କହିଲେ ଚୁଲିର ରାନ୍ଧିବା ଯେଉଁ ମଜା ଗ୍ୟାସ୍ର ଅଛି ନା। ମାନେ ହଉ ଦିଅ, ରାନ୍ଧିଦେବା, ଆଉ କ'ଣ ଅଛି। ସବୁବେଳେ ତ ମୁଁ ରାନ୍ଧୁନାହିଁ, ଦିନେ ଅଧେ ଆଇଛି, ରାନ୍ଧିଦେବା। ଆଉ ମୁଁ କହିଲି ଟିକେ ତମେ ଡାଙ୍ଗେଇ ଦିଅନି, ମୁଁ ଟିକେ ଭିଡ଼ିଓ କରିଦିଏ। ଆମ ମ୍ୟାଡ଼ାମ୍ ତାଙ୍କର ଏଇଠି ହସୁଛନ୍ତି। ମୁଁ କହିଲି ମନ ଦୁଃଖ କରନି, ମୁଁ ଆଜି ରାନ୍ଧି ଦେଉଛି, ତମେ ଝିଅକୁ ଯାଅ ଖାଇଦେବ, ଆଉ କିନ୍ତୁ ତମେ ଟିକେ ଡାଙ୍ଗେଇ ଦିଅ। ଆଉ ଫାଇନାଲ୍ ଆମର କଷାକଷି ହେଇଗଲା। କଷାକଷି ହେଇଗଲା ପରେ ପୁରା ରେଡ଼ି। ଆମର ଏଇଠି ପାଣି ଦିଆ ସରିଗଲା, ପୁରା ଟକମକ ହେଇକି ଫୁଟିଲା। ଏବେ ପେଟକୁ ଯିବ ଦାନା, ଆଉ ପୁରା ଘଁ ଘାଁ ଖାଇମୁ। ଆଉ ପୁରା ରେଡ଼ି। ଆଉ ଟିକେ ଫୁଟିଗଲେ ପୁରା ଟକାମକ। ଏମିତି ଶୀତୁଆ ସକାଳର ପଖାଳ ଭାତକୁ ଚିକେନ୍ ମାଛ ଭଜା, ଏଣେ ଚିକେନ୍ କଷା ଖାଇକି ଶାନ୍ତିରେ।